କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ଫୁଲବାଡ଼ଠାରେ 40 କୋଟିରେ ନିର୍ମିତ IT park ସଫ୍ଟୱେର technology park of ଇଣ୍ଡିଆକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ଏହି ଲୋକାର୍ପିତ ଉତ୍ସବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସାନ, ଜୟପୁର ଉପଜିଲ୍ଲାପାଳ ଆକଭରାମ ସସ୍ୟା ରେଡ୍ଡି ଉପସ୍ଥିତ ଥିଲେ। ଏହି IT ପାର୍କ ନିର୍ମାଣ ଲାଗି 10 ବର୍ଷ ତଳେ ଉଦ୍ୟମ ହୋଇଥିଲା। ଫୁଲବାଡ଼ ନିକଟରେ ରେଳ ଷ୍ଟେସନ, ଏୟାରପୋର୍ଟ ସହ ଜାତୀୟ ରାଜପଥ ରହିଥିବାରୁ 2014ରେ ସେଠାକାର ଜାଗା ଚିହ୍ନଟ ହୋଇଥିଲା। 2015ରେ କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ରାଜ୍ୟ ସରକାର ଅବଗତ କରାଇଥିଲେ। 2016 ଫେବୃଆରୀ 26 ତାରିଖରେ IT ପାର୍କର ତତ୍କାଳୀନ ମହାନିର୍ଦ୍ଦେଶକ ଡକ୍ଟର ଓମକାର ରାୟଙ୍କ ସହ ଚାରିଜଣିଆ ବିଶେଷଜ୍ଞ ଦଳ ଆସି ଜାଗା ବୁଲି ଦେଖିଥିଲେ। ଚିହ୍ନଟ ହୋଇଥିବା ସ୍ଥାନକୁ ଉପଯୁକ୍ତ ଯୋଗାଯୋଗ ଏବଂ ନେଟୱାର୍କ ସୁବିଧା ଥିବାରୁ IT ପାର୍କ ଲାଗି ସବୁଜ ସଂକେତ ଦେଇଥିଲେ। ତେବେ ପ୍ରତିଷ୍ଠା ହେବା ପରେ ଏ ଅଞ୍ଚଳର ସଫ୍ଟୱେୟାର କମ୍ପାନୀର ବିକାଶ ହେବ। ବଡ଼ ବଡ଼ କମ୍ପାନୀ ଏଠାରେ ସଫ୍ଟୱେୟାର ଡେଭଲପମେଣ୍ଟ କରିପାରିବେ, ଯାହାଫଳରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ବିଶେଷ କରି ମୁଁ ଆନନ୍ଦିତ। ମୋର ବିଧାୟକ ସମୟରେ, ମୁଁ ବିଧାନସଭାର ଚେୟାରମ୍ୟାନ୍ ଥିଲା ସମୟରେ IT ପାର୍କକୁ ମଞ୍ଜୁର କରିଥିଲୁ, STPIକୁ ମଞ୍ଜୁର କରିଥିଲୁ ଏବଂ ଯେଉଁ ଇନ୍ସପେକ୍ସନ୍ କରିବା ପାଇଁ ଯେଉଁ ଟିମ୍ ଆସିଥିଲେ, ମୁଁ ସାଙ୍ଗରେ ଧରିକି ଆସିଥିଲି ଏବଂ ତତ୍କାଳୀନ କଲେକ୍ଟର ଏ ଜାଗା ଦେଇଥିଲେ ରାଜ୍ୟ ସରକାର, ଆଉ 5 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ଦେଇଥିଲେ ଆମ କମିଟି ଅନୁରୋଧ କ୍ରମେ। ଆଜି ମୁଁ ଭୁବନେଶ୍ୱରରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କଲେ, ରାଜ୍ୟ ଟେକ୍ନୋଲୋଜି ମନ୍ତ୍ରୀ ବି ଥିଲେ, ଉପସ୍ଥିତ ଥିଲେ ଏବଂ ସବୁ ଅଫିସର ଥିଲେ। ଜୟପୁରରେ ଉଦ୍ଘାଟନ ମୋତେ ସୁଯୋଗ ମିଳିଥିଲା, ମୁଁ ସୁଇଚ୍ ଟିପିବା ପାଇଁ ମିଳିଥିଲା। ମୁଁ ନିଶ୍ଚିତ ଭାବରେ ଗର୍ବିତ, ଗର୍ବ। ITR ଆସିବା ଦ୍ୱାରା ଆମର ଏୟାରପୋର୍ଟ ପାଖରେ ରଖିଛୁ, ଜାଣିକିରି ତାର ଲୋକେସନ୍ କରିଛୁ ଏବଂ ଯେତେବେଳେ ଲୋକ ଆଜି ସମୟ ଅଭାବ, ଏୟାରପୋର୍ଟରେ ଆସିଲେ, ଏଠି କାମ ସାରିଲେ, ଏଗେନ୍ ନେକ୍ସଟ ଫ୍ଲାଇଟ୍ରେ ଚାଲିଲେ। ସେଥିପାଇଁ ଆକୁ ଏୟାରପୋର୍ଟ ପାଖରେ ରଖାଯାଇଛି ଏବଂ ଏୟାରପୋର୍ଟ ବି ଡେଭଲପ୍ କରାଯାଉଛି। IT ପାର୍କ ହେବା ଦ୍ୱାରା କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ଶିକ୍ଷିତ ଯୁବତୀ, ଯୁବକ ଯୁବତୀ ଆହିରେ ଡାଇରେକ୍ଟ ଇନଡାଇରେକ୍ଟ କାମ ପାଇପାରିବେ।
ସରକାର ଏବଂ ସଫ୍ଟୱେୟାର ମଧ୍ୟରେ କେନ୍ଦ୍ର ସେତୁ ଭଳି କାମ କରିବ। ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର ଏବଂ ବ୍ରହ୍ମପୁର ପରେ ଜୟପୁରରେ ଏହା ହେଉଛି ରାଜ୍ୟର ପଞ୍ଚମ IT ପାର୍କ।
ମୋ ନାଁ ସାଇରାମ ପତି, ମୁଁ ଏକାଦଶ ଶ୍ରେଣୀର ଛାତ୍ର, ମୁଁ ପ୍ରକାଶ ବିଦ୍ୟାଳୟରେ ପଢ଼ୁଛି। ଏହି IT ପାର୍କ ଯେଉଁଟା ଜୟପୁରରେ ଉଦ୍ଘାଟନ ହେଇଛି, ଆମ ଭଳି ପିଲାମାନଙ୍କ ପାଇଁ ବହୁତ କାମ ଦେବ, କାରଣ ଆମେ ବେସ୍ ଲେଭେଲରୁ ହିଁ ଜାଣିପାରିବୁ ଯେ IT କେମିତି ଫଙ୍କସନ୍ କରେ ଓ କମ୍ପ୍ୟୁଟର୍ସକୁ ୟୁଜ୍ କରିକି ଆମେ ଫ୍ୟୁଚରରେ କେମିତି ଡେଭଲପମେଣ୍ଟ କରିପାରିବୁ। ଓ ଏବେ ଆମର ୱାର୍ଲଡ଼ର ନେକ୍ସଟ ଜେନେରେସନ୍ AI, show AIକୁ ଶିଖିକି ଆମେ ଆମ ଡିଫେନ୍ସ ପାଇଁ ହଉ କି ଆମ ରେଲୱେଜ୍ ପାଇଁ ହଉ କି ଆମ ଗଭର୍ଣ୍ଣମେଣ୍ଟ ପାଇଁ ଆଉ ଇଣ୍ଡିଆ ପାଇଁ ଆମେ AIକୁ କେମିତି ୟୁଜ୍ କରିକି ଫର୍ the future ଆମେ କେମିତି ୟୁଜ୍ କରିପାରିବୁ ଆମ ଦେଶ ପାଇଁ, ସେଇଟା ପାଇଁ ଏ ଯେଉଁ STPI ଖୋଲିଛି ଜୟପୁରରେ ବହୁତ ହେଲ୍ପଫୁଲ୍ ହେବ ଆମ ପାଇଁ।
ଏଠି ଜୟପୁରଠାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କର କରକମଲ ଦ୍ୱାରା ଆଜି ଜୟପୁର STPI ପାର୍କ ଉଦ୍ଘାଟନ ହେଇଛି। ଏଥିରେ ଯିଏ ବି ଷ୍ଟାର୍ଟଅପ୍ କମ୍ପାନିଜ୍ ଆସିବେ, ତାଙ୍କ ପାଇଁ ଯେମିତି fully furnished rooms, air conditioning ଏବଂ ଇଣ୍ଟରନେଟ୍ ଫେସିଲିଟି ସହିତ ସବସିଡାଇଜ୍ଡ କଷ୍ଟରେ ଷ୍ଟାର୍ଟଅପ୍ସକୁ ପ୍ରାଧାନ୍ୟତା ଦିଆଯିବ। ଏବଂ ଖାସ କରିକି ଏଠି ଯେଉଁ startup IT and ITES based ଯେଉଁ ଷ୍ଟାର୍ଟଅପ୍ କମ୍ପାନିଜ୍ ଏଠି ସୁଯୋଗ ପାଇବେ, ଆମର ଦକ୍ଷିଣ ଓଡ଼ିଶା, ଖାସ କରିକି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ସୁବର୍ଣ୍ଣ ସୁଯୋଗ, ଯାହାଦ୍ୱାରା ଏଠିକାର ପିଲାମାନେ ଏଇଠି ଷ୍ଟାର୍ଟଅପ୍ ସେଟଅପ୍ କରିକି ଆଗକୁ ସେମାନଙ୍କର କମ୍ପାନୀକୁ ବଡ଼ କରିପାରିବେ ଏବଂ ବଡ଼ ବଡ଼ ସହରକୁ ମଧ୍ୟ ତାଙ୍କର କମ୍ପାନୀକୁ ଆଗାମୀ ଦିନରେ ନେବା ପାଇଁ ଗୋଟେ ସୁଯୋଗ ପାଇବେ। ଏବେ ଆଜି ତ ଇନାଗୁରେସନ୍ ହେଇଛି। ଏଇଠି STPI ତରଫରୁ ଗୋଟେ ଅଫିସ୍ ଖୋଲା ହେବ। ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ମଧ୍ୟ କିଏ ବି ଆପ୍ଲାଏ କରିପାରିବେ। ତାର ଗାଇଡ଼ଲାଇନ୍ସ, ଡିଟେଲ୍ ଗାଇଡ଼ଲାଇନ୍ ଗୁଡ଼ାକ STPI ତରଫରୁ ଆନାଉନ୍ସ କରାଯିବ। ପସିବିଲିଟିଜ୍ ଗୁଡ଼ାକ ଆମକୁ ଏକ୍ସପ୍ଲୋର କରିବାର ଅଛି। ଯେତେବେଳେ ଇନଭେଷ୍ଟର୍ସ ଆସୁଛନ୍ତି, ବିଭିନ୍ନ ଫ୍ୟାକ୍ଟର୍ସକୁ ନେଇକରି ସେମାନେ ଡିଟରମାଇନ୍ କରନ୍ତି। ଏସ୍ପେଶାଲି ସେମି କଣ୍ଡକ୍ଟର୍ସ ଏବଂ IT based industry ଯଦି ଦେଖିବେ, ତାଙ୍କର ରେଡ଼ି ମ୍ୟାନ୍ ପାୱାର କେଉଁଠି ଅଛି, ତାକୁ ବେସ୍ କରିକି ତାଙ୍କର ଡିସିସନ୍ ଗୁଡ଼ାକ ନିଆଯାଏ। ସୋ ପ୍ରତ୍ୟେକ ଜିଲ୍ଲା ପାଇଁ ତାଙ୍କର ନିଜସ୍ୱ ଗୋଟେ ପଜିଟିଭ୍ ଫ୍ୟାକ୍ଟର ଥାଏ, ଯାହାକୁ ବେସ୍ କରିକି ସେ ପର୍ଟିକୁଲାର ଜିଲ୍ଲାକୁ ଇନଭେଷ୍ଟମେଣ୍ଟସ୍ ଆସେ। ଆମ କୋରାପୁଟ ଜିଲ୍ଲାରେ ଖାସ କରିକି ଆମର ଭାରତମାଳା ପରିଯୋଜନା ଯେହେତୁ ଶେଷ ପର୍ଯ୍ୟାୟରେ ଅଛି, ଆଶା କରୁଛୁ ଆଗାମୀ ଦିନରେ ମେନଲି ଟୁରିଜମ ସେକ୍ଟରରେ ଇନଭେଷ୍ଟମେଣ୍ଟସ୍ ଆସିବାର ସମ୍ଭାବନା ରହୁଛି। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡସ୍ ମଧ୍ୟ ଆମେ ଭାରତମାଳା ପରିଯୋଜନା ସାଇଡ଼୍ରେ ହିଁ ଆମେ ଆଇଡେଣ୍ଟିଫାଇ କରିକି ରଖିଛୁ, ଯେଉଁଠି ଯଦି କୌଣସି ଇଣ୍ଡଷ୍ଟ୍ରି ଇଣ୍ଟେଣ୍ଟ ଦେଖାଇବେ ଆସିବା ପାଇଁ, ନିଶ୍ଚିତ ଭାବରେ ତାଙ୍କୁ ଲ୍ୟାଣ୍ଡ ଫେସିଲିଟେସନ୍ ସହିତ ଅନ୍ୟାନ୍ୟ ସର୍ଭିସେସ୍ ମଧ୍ୟ କେମିତି ଫେସିଲିଟେଟ୍ କରିପାରିବା ଇଡକୋ ମାଧ୍ୟମରେ, ସେଇଟା ନିଶ୍ଚିତ ଭାବରେ ଆମ ତରଫରୁ ସପୋର୍ଟ ରହିବ।
ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।